All hospital en route from Baleswar to Cuttack readiness. ହଁ, ଯୋଉ ହସ୍ପିଟାଲ ମାନେ ଏଇ ଯୋଉ ବାଲେଶ୍ୱରରୁ କଟକ ଆସିବା ରାସ୍ତାରେ ଯେତିକି ହସ୍ପିଟାଲ ପଡିବ, ସମସ୍ତଙ୍କୁ ଆଲର୍ଟ କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ ଯୋଉମାନେ ଟ୍ରେନ ଦୁର୍ଘଟଣାରେ ଯୋଉ ଯାତ୍ରୀମାନେ ଆସିବେ, କାରଣ ବାଲେଶ୍ୱର ଯୋଉ ସିଭିୟର ଯୋଉ ହସ୍ପିଟାଲ ଯାତ୍ରୀ ଯୋଉମାନେ ହେଇଯାଇଥିବେ, ସେମାନଙ୍କୁ ମଧ୍ୟ ସେମାନେ ସେଇ ହସ୍ପିଟାଲ ଗୁଡିକ ବାଲେଶ୍ୱରରୁ କଟକ ଆସିବା ରାସ୍ତାରେ ଯେତିକି ହସ୍ପିଟାଲ ପଡିବ, ସମସ୍ତ ହସ୍ପିଟାଲ ଗୁଡିକ ପାଇଁ ସେମାନେ ଆଲର୍ଟ ରହିବା ପାଇଁ କି ପ୍ରସ୍ତୁତ ରହିବା ପାଇଁ କି ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଯେହେତୁ ରାତି, ସବୁ ଡାକ୍ତରଠୁ ନେଇକି ସମସ୍ତ ଷ୍ଟାଫ ଯାଇକି ଆଲର୍ଟ ରହିବେ। ଏବଂ ୟା ଭିତରେ ଆଉ ଗୋଟେ ମଧ୍ୟ ଅପଡେଟ ଆସୁଛି, ଏମ୍ସ ଭୁବନେଶ୍ୱର, ଯୋଉ ଏମ୍ସ ଭୁବନେଶ୍ୱର ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି ଯେ ଏଇ ଯୋଉ ରେଳ ଦୁର୍ଘଟଣାରେ ଆହତ ଯାତ୍ରୀଙ୍କୁ ଚିକିତ୍ସା ଯୋଗାଇ ଦେବା ନେଇକି ତାର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଆଶୁତୋଷ ବିଶ୍ୱାସ ମଧ୍ୟ ଏମିତି ଡିକ୍ଲେୟାର କରାଯାଇଛି ଯେ ଏମ୍ସ ଭୁବନେଶ୍ୱରକୁ ମଧ୍ୟ କିଛି ଯୋଉମାନେ ସିଭିୟର ଅଛନ୍ତି, ସେମାନେ ମଧ୍ୟ ଏମ୍ସ ଭୁବନେଶ୍ୱରକୁ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ। ଏଇଥିରୁ ଗୋଟେ ସ୍ପଷ୍ଟ ଯେ ଏଇ ଯୋଉ ଆହତ ଯାତ୍ରୀଙ୍କୁ ଉନ୍ନତ ମାନର ଚିକିତ୍ସା ଯୋଗାଇବା ପାଇଁ କି ସରକାର ୟା ଭିତରେ ସମସ୍ତ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି। ସରକାରୀ ହସ୍ପିଟାଲଠୁ ପ୍ରାଇଭେଟ ହସ୍ପିଟାଲ ପର୍ଯ୍ୟନ୍ତ ସବୁ ଏଇ ଆହତ ଯାତ୍ରୀଙ୍କ ପାଇଁ ସମସ୍ତଙ୍କ ଦ୍ୱାରକୁ ବର୍ତ୍ତମାନ ଖୋଲା ରଖିଛନ୍ତି ଏବଂ ବାଲେଶ୍ୱରରୁ କଟକ ପର୍ଯ୍ୟନ୍ତ ଯେତିକି ହସ୍ପିଟାଲ ରହିଛି, ସବୁ ହସ୍ପିଟାଲ ଗୁଡିକ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। 115ଟି ଆମ୍ବୁଲାନ୍ସକୁ ମଧ୍ୟ ନିୟୋଜିତ କରାଯାଇଛି। ତେଣୁ ବର୍ତ୍ତମାନ କଥା ହଉଛି, ଯେହେତୁ ଏଇ ଯୋଉ ଆହତ ଯାତ୍ରୀଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ସମସ୍ତଙ୍କୁ ଏତେ ସଂଖ୍ୟକ ଆହତଙ୍କୁ ବାଲେଶ୍ୱର ଜିଲ୍ଲା ହସ୍ପିଟାଲ, ସର ହସ୍ପିଟାଲ ଚିକିତ୍ସା କରିବା ଯେହେତୁ ସମ୍ଭବ ନୁହେଁ, ତେଣୁ ଫାଷ୍ଟ ଏଡ୍ ଦେଇକି, କାରଣ ଆବଶ୍ୟକ ଯୋଉ ଫାଷ୍ଟ ଏଡ୍ ଦେଇକି ଗୁରୁତର ରୋଗୀଙ୍କୁ ଏସବୁ ଜିଲ୍ଲା ଗୁଡିକୁ ବା ଏସବୁ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ଗୁଡିକୁ ମଧ୍ୟ ହସ୍ପିଟାଲ ଗୁଡିକର ଟ୍ରିଟମେଣ୍ଟ କରାଯିବା ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ଅପରପକ୍ଷରେ ଖଡଗପୁରରୁ ମଧ୍ୟ ସ୍ୱତନ୍ତ୍ର ରିଲିଫ ଟ୍ରେନ, ଯାହା କଥା ମେଡିକାଲ ଇକ୍ୱିପମେଣ୍ଟ ନେଇକି, ଆବଶ୍ୟକ ସରଞ୍ଜାମ ନେଇକି, ଡାକ୍ତରୀ ଔଷଧୀୟ ସରଞ୍ଜାମ ନେଇକି ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ କିଛି ସୁରକ୍ଷିତ ଯାତ୍ରୀ ଯୋଉମାନେ ରହିଛନ୍ତି, ସେମାନଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ମଧ୍ୟ ବସର ବ୍ୟବସ୍ଥା କରାଯାଇଛି ଉଭୟ ପାର୍ଶ୍ୱରୁ। ତେଣୁ ମୋଟାମୋଟି କୁହାଯିବ ଯେ ଏଇ ଯୋଉ ଏତେ ବଡ ଧରଣର ଦୁର୍ଘଟଣା ହେଲା ଏବଂ ପରବର୍ତ୍ତୀ ସମୟରେ ତାକୁ କିଭଳି ଏଇ ଯୋଉ ଦୁର୍ଘଟଣା ଆହତ ଯାତ୍ରୀ ଯୋଉମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସବୁ ଉନ୍ନତ ମାନର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେ ନେଇକି ସମସ୍ତ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନଠୁ ନେଇକି ଏ ରାଜ୍ୟ ସରକାରଙ୍କ ଟପ୍ ଅଫିସର, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ, ଏସ୍ଆରସି ସମସ୍ତେ ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ମିନିଟ ଟୁ ମିନିଟ ପୁରା ଅପଡେଟ ମଧ୍ୟ ସେମାନେ ନେଉଛନ୍ତି ଯେ ଯେହେତୁ ଜୀବନ ମୂଲ୍ୟବାନ ଏବଂ ସେଇ ଦୃଷ୍ଟିକୋଣରୁ ପୁରା କିଭଳି ଏ ଲୋକଙ୍କୁ ଯେମିତି ବେଷ୍ଟ ଟ୍ରିଟମେଣ୍ଟ ଫାସିଲିଟି ଦିଆଯିବ, ସେ ନେଇକି ପୁରା ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବରେ କହିପାରିବା ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ମହେଶ, ନିହାତି ଟିକେ ଅଟକେଇବାକୁ ଚାହିଁବା ଆପଣଙ୍କୁ। ଯୋଉ ବଡ଼ ଖବର ହେଉଛି ଦର୍ଶକ ବନ୍ଧୁ, ଯେ ଏକ ପ୍ରକାର ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ଯୋଉ ବିଏସ୍କେୱାଇ ଅନୁବନ୍ଧିତ ହୋଇଥିବା ସମସ୍ତ ମେଡିକାଲ ଗୁଡ଼ିକ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଯେଉଁ ରୋଗୀ ଯେଉଁ ସମୟରେ ମଧ୍ୟ ଆସନ୍ତି, ସେମାନଙ୍କୁ ତ୍ୱରିତ ଚିକିତ୍ସା ଯୋଗାଇ ଦେବା ପାଇଁ ମଧ୍ୟ ଏକ ପ୍ରକାର ନିର୍ଦ୍ଦେଶ ରହିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ଏବଂ ଏଇ ଜିଲ୍ଲାଗୁଡ଼ିକୁ ବା ଏଇ ଅଞ୍ଚଳରେ ଥିବା ମେଡିକାଲ ଗୁଡ଼ିକୁ ମଧ୍ୟ ବିଏସ୍କେୱାଇ ଅନୁବନ୍ଧିତ ଥିବା ସମସ୍ତ ରୋଗୀଙ୍କୁ ଏଇ ମେଡିକାଲ ଗୁଡ଼ିକରେ ମଧ୍ୟ, ଏଇ ଅଞ୍ଚଳ ମେଡିକାଲ ଗୁଡ଼ିକରେ ମଧ୍ୟ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ଏକ ପ୍ରକାର ନିର୍ଦ୍ଦେଶ ରହିଛି। ଏହା ଭିତରେ ଯଦି କହିବା ତାହେଲେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି ଏବଂ ଟପ୍ ଲେଭେଲର ସବୁ ସରକାରୀ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ରହିଛନ୍ତି। 115ରୁ ଅଧିକ ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ରହିଛନ୍ତି। ଅର୍ଥାତ୍ ପ୍ରତ୍ୟେକ ରୋଗୀଙ୍କୁ ଉଦ୍ଧାର, ପ୍ରତ୍ୟେକ ଯାତ୍ରୀଙ୍କୁ ଉଦ୍ଧାର କରି ବା ଆହତଙ୍କୁ ଉଦ୍ଧାର କରି ମେଡିକାଲ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। 108 ଆମ୍ବୁଲାନ୍ସଠୁ ଆରମ୍ଭ କରି 115ଟି ଆମ୍ବୁଲାନ୍ସ ନିୟୋଜିତ ରହିଛନ୍ତି। ଓଡ୍ରାଫ ଟିମ୍ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛନ୍ତି ଏବଂ ଏ ଦୁର୍ଘଟଣା ପରେ ପୁରା କେହି କେବେ ଭାବିନଥିଲେ ଯେ ଏତେ ବଡ଼ ଦୁର୍ଘଟଣା ଘଟିବ। ତେଣୁ ଏହି ଦୁର୍ଘଟଣାରେ ଯେଭଳି ଆହତଙ୍କୁ ଉଦ୍ଧାର କରାଯିବ, ଗୁରୁତରଙ୍କୁ ଉଦ୍ଧାର କରାଯିବ ଏବଂ ତ୍ୱରିତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ଉଦ୍ଧାର କାର୍ଯ୍ୟକୁ ଯଥାଶୀଘ୍ର ସମ୍ପନ୍ନ କରାଯିବ, ଏ ଉପରେ ମଧ୍ୟ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ଉଦ୍ଧାର କାର୍ଯ୍ୟକୁ ମଧ୍ୟ ଜୋରଦାର କରାଯାଇଛି ଏବଂ ଜରୁରୀକାଳୀନ ନମ୍ବର ମଧ୍ୟ ଜାରି କରାଯାଇଛି। ଯଦି କାହା ସମ୍ପର୍କୀୟ ଏହି ଟ୍ରେନରେ ଯାତ୍ରା କରୁଥିବେ, ତାହେଲେ ସେମାନଙ୍କୁ କିଭଳି ଇନଫର୍ମେସନ ଜାଣିବା ପାଇଁ ମଧ୍ୟ ଜରୁରୀକାଳୀନ ନମ୍ବର ମଧ୍ୟ ଜାରି କରାଯାଇଛି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଯେଉଁ ରହିଥିଲା, ସେ ଆଜି କୋଲକାତା ଗସ୍ତରେ ପହଞ୍ଚିଥିଲେ, ସେ ଗସ୍ତକୁ ସେ ବାତିଲ କରି ଆସନ୍ତାକାଲି ସକାଳେ ସେ ବାଲେଶ୍ୱରରେ ପହଞ୍ଚିବେ ବୋଲି ବଡ଼ ଖବର ଆସି ପହଞ୍ଚୁଛି। ସେ ପ୍ରଥମେ ଦୁଃଖ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ଯେଉଁ ଅପଡେଟ୍ ମଧ୍ୟ ଆସୁଛି ଯେ ପୂର୍ବ ନିର୍ଦ୍ଧାରିତ ସୂଚୀକୁ ବାତିଲ କରି ଆସନ୍ତାକାଲି ସକାଳେ ସେ ବାଲେଶ୍ୱରରେ ପହଞ୍ଚିବେ। ଆପଣ ଭାବନ୍ତୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସନ୍ତାକାଲି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ରାଜ୍ୟ ସରକାରଙ୍କ ଟପ୍ ଲେଭେଲର ଅଧିକାରୀମାନେ ମଧ୍ୟ ରହିଛନ୍ତି, ଘଟଣାସ୍ଥଳରେ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଯଦି ଫାୟାର ଡିଜିଠୁ ଆରମ୍ଭ କରି ଓଏମସି ଡିରେକ୍ଟର ସମସ୍ତେ ବର୍ତ୍ତମାନ ରହିଛନ୍ତି ଏବଂ ଆହତଙ୍କ ଚିକିତ୍ସା ପାଇଁ ଏସ୍ସିବିରେ ମଧ୍ୟ ବା ଯେକୌଣସି ବଡ଼ ବଡ଼ ମେଡିକାଲ ରହିଛି, ସେଇ ମେଡିକାଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ବେଡ୍ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ କୁହାଯାଇଛି ଏବଂ ବାଲେଶ୍ୱରଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ଅଞ୍ଚଳର ବା ସବୁ ଜିଲ୍ଲା ଏବଂ ହେଡକ୍ୱାର୍ଟର୍ସ ଯେଉଁ ରହିଛି, ମେଡିକାଲ ରହିଛି, ମେଡିକାଲରେ ଡାକ୍ତରଙ୍କୁ ମଧ୍ୟ ଆଲର୍ଟ କରି ରଖାଯାଇଛି। ଯେକୌଣସି ମୁହୂର୍ତ୍ତରେ ଯଦି କୌଣସି ଆହତ ପହଞ୍ଚନ୍ତି, ତାହେଲେ ବିନା ଦ୍ୱିଧାରେ ଚିକିତ୍ସା କରିବା ପାଇଁ ମଧ୍ୟ ଏକ ପ୍ରକାର ନିର୍ଦ୍ଦେଶ ରହିଛି ଏବଂ ବେଡ୍ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି, ଡାକ୍ତରମାନେ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଗୁରୁତର ସହ ନେଇଛି ପ୍ରଶାସନ। ରାଜ୍ୟ ପ୍ରଶାସନଠୁ ଆରମ୍ଭ କରିକି ତାମିଲନାଡୁ ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହୋଇଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହୋଇଛନ୍ତି। ଦୁଃଖ ପ୍ରକାଶ କରିବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ଯେଉଁଭଳି ଯଥାଶୀଘ୍ର ସମ୍ଭବ ଆହତମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ବଡ଼ ଖବର ରହୁଛି ଯେ ପ୍ରତ୍ୟେକ ମେଡିକାଲକୁ ମଧ୍ୟ ଆଲର୍ଟ ମୋଡରେ ରଖାଯାଇଛି ଯେ କିଭଳି ଭାବରେ ଯେକୌଣସି ମୁହୂର୍ତ୍ତରେ ଏହି ଟ୍ରେନ୍ ଦୁର୍ଘଟଣାରେ ଶିକାର ହୋଇଥିବା ଯାତ୍ରୀ ମେଡିକାଲରେ ପହଞ୍ଚନ୍ତି, ବିନା ଦ୍ୱିଧାରେ ଯଥାଶୀଘ୍ର ସେମାନଙ୍କୁ ଚିକିତ୍ସା ଯୋଗାଇବା ପାଇଁ ଏକ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଏ ଦୁର୍ଘଟଣା ନିହାତି ସମସ୍ତଙ୍କୁ ସ୍ତବ୍ଧ କରିଛି। ଯେଉଁ 3 ମିନିଟର ଦୁର୍ଘଟଣା, 3 ମିନିଟ ଭିତରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ତାହା ପୁରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସମସ୍ତଙ୍କୁ ଦୁର୍ଭାଗ୍ୟପୂର୍ଣ୍ଣ ଦୁର୍ଘଟଣା ରହିଛି। ଏ ଦୁର୍ଘଟଣାର କିଭଳି ଭାବରେ ଆହତମାନଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଏବଂ ଯଦି କହିବା, ତାହେଲେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ସମସ୍ତେ ଏ ଘଟଣାକୁ ଦୁଃଖ ପ୍ରକାଶ କରିବା ସହିତ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆପଣ ଜାଣନ୍ତି, ଯେତେବେଳେ ବାଲେଶ୍ୱର ବାହାନଗାରେ ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ଧକ୍କା ହେଲା, ତେବେ ପ୍ରଥମେ ଶାଲିମାରରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସର 15ଟି ବଗି ଲାଇନଚ୍ୟୁତ ହୋଇଥିଲା। 7ଟି ବଗି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା। 4ଟି ବଗି ପାଖରେ ଥିବା ଲାଇନ୍ ଅତିକ୍ରମ କରି ଆରପଟକୁ ଚାଲି ଯାଇଥିଲା। ଆପଣ ଯଦି ଟିକେ ସୂଚନା ଦେବାକୁ ଚାହିଁବା, ଅତୀତକୁ ଫେରିଯିବା, ତାହେଲେ ନିକଟରେ ମଧ୍ୟ ଭଦ୍ରକ ପାଖରେ ଏକ ମାଲବାହୀ ଟ୍ରେନ୍ ମଧ୍ୟ ଏମିତି ଡିରୋଲ ହୋଇଥିଲା ଏବଂ ଯେଉଁଥିରେ କିଛି ଲୋକ ମଧ୍ୟ ଆହତ ହୋଇଥିଲେ ଏବଂ ପ୍ରାଣ ହରାଇଥିଲେ ଏବଂ ଟ୍ରେନ୍ ବଗି ଗୁଡ଼ିକ ଛିଟକି ପଡ଼ିଥିଲା। ଯେତେବେଳେ ଗୋଟେ ଟ୍ରେନ୍ ଦୁର୍ଘଟଣା ହୁଏ, ସେତେବେଳେ ଏହା ସାଧାରଣ ଦୁର୍ଘଟଣାଠୁ ଅଧିକ ଟିକେ ବିପଦପୂର୍ଣ୍ଣ ହୋଇଯାଏ ଏବଂ ତାହା ଦେଖିବାକୁ ମିଳିଛି ବର୍ତ୍ତମାନ ବାହାନଗାରେ। ଏବଂ ଯଦି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି, ମୁଖ୍ୟମନ୍ତ୍ରୀ ମନିଟରିଂ କରୁଛନ୍ତି, ପୁରା ପ୍ରଶାସନ ଆଲର୍ଟରେ ରହିଛି। ଟପ୍ ଲିଡରମାନେ ମଧ୍ୟ, ଯଦି କହିବା ଟପ୍ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୁରା।